ନମସ୍କାର, ମୁଁ ସୋମନାଥ ଦାସ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ର। ଏହି ବର୍ଷ ମୁଁ ପାସ୍ ଆଉଟ୍ ହେଲି। ଏହି ସିନେମାଟା ହେଉଛି, ସିନେମାର ନାଁ ହେଉଛି ଅପରାହ୍ନର ସୂର୍ଯ୍ୟ, ଯାହାକୁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଦୁଇ ଜଣ ଅଜୟ ସାର୍। ଏହି ସିନେମାରେ ମୁଁ ଗୋଟେ ଘୁଷୁରିଆ କେଳାପୁଅର ଚରିତ୍ର କରିଛି। ଏହି ଚଳଚ୍ଚିତ୍ରର ମୋ ନାଁ ହେଉଛି ଭାଗା। ଏହି ଚଳଚ୍ଚିତ୍ରରେ ମୁଁ ଘୁଷୁରୀ ଚରାଉଛି, ମୋ ପରିବାର ଘୁଷୁରୀ ଚରାଉଛନ୍ତି ଏବଂ ଏହା ହେଉଛି ଆମ ମୌଳିକ ବୃଦ୍ଧି। ଏହି ଚଳଚ୍ଚିତ୍ରରେ ମୋର ମୁଣ୍ଡପୋତା କେଳା ଝିଅ ସହିତ ପ୍ରେମ ହେଉଛି ଏବଂ ଏହି ପ୍ରେମରେ ଆମେ ଦୁଇ ଜଣ ଯାକ ଘର ଛାଡ଼ୁଛୁ। ଆଉ ବାକି ଷ୍ଟୋରି ଆପଣଙ୍କୁ କହିହେବନି, ଯାହା ବି ସାର୍ କହିବେ ସେୟା।
ସମାଜକୁ କ'ଣ ମେସେଜ ଦେବ ବୋଲି ଆପଣ ଭାବୁଛନ୍ତି?
ଏହିଥିରେ ଆମେ ଜାତି ପ୍ରଥାକୁ ନେଇ ଯେଉଁ ଉଚ୍ଚ ନୀଚ ଆଉ ଦେଖୁଛେ, ମାନେ ଛୋଟ ଜାତିକୁ ଧିକ୍କାର କରୁଛେ, ଯିଏ ବଡ଼ ଜାତି ଗୋଟେ ବ୍ରାହ୍ମଣ ଜାତିର ତାକୁ ଆମେ ଭଲ ପାଇବା, ସେମିତି କିଛି ନାହିଁ। ଛୋଟ ଜାତିକୁ ଭଲ ପାଇବା, ବଡ଼ ଜାତିକୁ ଭଲ ପାଇବା, ପ୍ରେମରେ ଜାତି ଭେଦ ସେମିତି କିଛି ନଥାଏ, ଧନୀ ଗରିବ କିଛି ନଥାଏ। ତ ଏଇ ସିନେମା ମାଧ୍ୟମରେ ଓଡ଼ିଶା ସାରାଙ୍କୁ ଏହି ଜଣାଯାଇଛି।
ପୂର୍ବରୁ ଆମେ
ଚଳଚ୍ଚିତ୍ରର ଆଜି ଗୋଟେ ଭଲ ଦିନ ଆମ ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାଦର ଅଭିନନ୍ଦନ। ଆଉ ଏଇ ଚଳଚ୍ଚିତ୍ରଟି ଗୋଟେ ଗବେଷଣାତ୍ମକ। ମୋ ପିଲାଦିନ ମୋ ଗାଁରେ କଟିଥିଲା, ଆମର ଗ୍ରାମୀଣ ଜୀବନ ଥିଲା। ଆମ ପିଲାଦିନେ ଆମୋଦ ପ୍ରମୋଦ କେବଳ ଏଇଆ ହିଁ ଥିଲା। ମୁଣ୍ଡପୋତା କେଳା ଆସୁଥିଲେ, ଖେଳ ଦେଖାଉଥିଲେ। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଗୋଟେ କଣ୍ଢେଇ ନାଚ ଆସୁଥିଲା, ସେଇଟା ଗୋଟେ ଥିଲା। ଆଉ ଯାତ୍ରା ଆମ ପାଇଁ ସବୁଠୁ ବଡ଼ ଆମୋଦ ପ୍ରମୋଦ ଥିଲା। କାଁ ଭାଁ ସିନେମା ହଲ୍ କେଉଁଠି ଥିଲା ସେତେବେଳେ, ସିନେମା ଦେଖିବା ପାଇଁ ବି ଗୁରୁଜନମାନେ ଛାଡ଼ୁନଥିଲେ। ଫିଲ୍ମଟା ଏତେ ବି ଆମ ପାଖରେ ଅପହଞ୍ଚ ହେଇକି ଥିଲା। କିନ୍ତୁ ଏଇ ଯେଉଁ କେଳାମାନେ ଆସନ୍ତି, ତାଙ୍କ କାହାଣୀ ଆପଣ ଶୁଣିଲେ ଦୁଃଖରେ ଭାଙ୍ଗି ପଡ଼ିବେ। ଏଇଟା
ବାବୁଶାନ୍ ଅନୁଭବଙ୍କୁ କିମ୍ବା ଫ୍ରଣ୍ଟଲାଇନ୍ ଆକ୍ଟରଙ୍କୁ ନ ନେବାର କାରଣ?
ହଁ, ମୁଁ କହିଦେଉଛି। ନ ନେବାର କାରଣ ହେଲା, ଏଇ ଯେଉଁ ଖେଳ ଆପଣ ଦେଖୁଛନ୍ତି, ଗୋଟେ ପିଟ୍ କରାହେଇଛି, ଗୋଟେ ଗାତ। ମୁଣ୍ଡପୋତା କେଳା କ'ଣ କରନ୍ତି ନା, ଗାତରେ ପଶି ମୁଣ୍ଡଟାକୁ ପୂରେଇକି ଏଇ ପର୍ଯ୍ୟନ୍ତ ପଶିକି ଶୀର୍ଷାସନ କରିକି ଖେଳ ଦେଖାନ୍ତି, ରହିବେ 5 ମିନିଟ୍ କାଳ। ସେଇଟା ଆମେମାନେ ପାରିବୁନି, ଆର୍ଟିଷ୍ଟ ପାରିବେନି।
କିଏ ପାରିବେନି?
ଆମ ଆର୍ଟିଷ୍ଟ ପାରିବେନି ବୋଲି କଥା ନାହିଁ। ମୁଁ ଫିଟ୍ ଦେଖିଲି ଏଇ କ୍ୟାଣ୍ଡିଡେଟ୍ଟିକୁ, ଯିଏ ସେ ଚରିତ୍ରରେ ବୁଡ଼ି ଯାଇଥିଲା, ମାସେ କାଳ ସେ ଘରେ ପ୍ରାକ୍ଟିସ୍ କଲା ଆଉ ତାପରେ ସର୍ଟ ଦେଇଛି। ରିଲିଜ୍ ହେବ, ମୋ ସମସ୍ତ ପ୍ରସ୍ତୁତି ସରିଗଲାଣି। ଆଉ ନିଶ୍ଚିତ ଜାଣି ଖୁସି ହେବେ, ଏ ଫିଲ୍ମଟି you sensor certificate ହାସଲ କରିଛି। ଆଉ ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଆଶା।
ମୋ ନାଁ ଜାନକୀ ମିଶ୍ର, ମୁଁ ଅଭିନେତା। ମୋର ଯେକୌଣସି ଫିଲ୍ମ ଆସିଲେ ପ୍ରଥମେ ତା'ର ନିର୍ଯାସଟା ମୁଁ ଦେଖେ, ତା ଭିତର ଷ୍ଟୋରିଟା କ'ଣ ଅନ୍ତର୍ନିହିତ। ତ ଏ ଫିଲ୍ମଟି ଯେତେବେଳେ ମୁଁ ପାଇବି, କରିବି ବୋଲି ମୋତେ ପ୍ରଡ୍ୟୁସର କହିଲେ, ମୁଁ ତାପରେ ତାର ଷ୍ଟୋରି ଜାଣିବାକୁ ଚେଷ୍ଟା କଲି। ଆଉ ଷ୍ଟୋରି ଏତେ ଅନ୍ତର୍ନିହିତ ଶକ୍ତି, ଏତେ ଭଲ ଜିନିଷ ଅଛି, ଆମେ ନିଜେ ବି ପୁରା ଜାଣିନଥିଲୁ। ସେ ମୋ ପିଲାଦିନେ ମୁଁ ଏ କେଳାମାନଙ୍କୁ ଦେଖିଛି, କିନ୍ତୁ ତାପରେ ଧୀରେ ଧୀରେ ସେମାନେ ଲୁପ୍ତ ହେଇଗଲେ। ଆଜିକାଲି ସେମାନେ ଦେଖିବାକୁ ହିଁ ପ୍ରାୟ ମିଳୁନାହାନ୍ତି। ସେଇଥିପାଇଁ ଫିଲ୍ମଟା କରାହେଇଛି ଯେ ଏବେ ଏଇଟାକୁ ଦେଖିଲେ ଲୋକ ସେମାନଙ୍କ ବିଷୟରେ ଜାଣିପାରିବେ, ତାଙ୍କର ରହନ ସହନ, ତାଙ୍କର ଚାଲିଚଳନ, ତାଙ୍କର ଖାଇବା ପିଇବା, ତାଙ୍କର ପିତୃ ମାତୃ ଭକ୍ତି, ଗୁରୁ ଭକ୍ତି, ଏସବୁ ଜିନିଷ ଆପଣ ଏଇଥିରେ ଦେଖିବାକୁ ପାଇବେ।